ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏବେ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଯେଉଁ ଭୂମିହୀନ ଚାଷୀ ଭାଇମାନେ କାଳିଆ ଯୋଜନା ପଇସା ପାଇପାରୁନାହାନ୍ତି, ସେମାନେ ଏବେ ଚାହିଁଲେ ଗ୍ରିଭାନ୍ସ ସାଇଟ୍ ଯାଇକରି ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଗ୍ରିଭାନ୍ସ ସାଇଟ୍ରେ ଗ୍ରିଭାନ୍ସ ଦେଇପାରିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଯଦି ଆପଣମାନଙ୍କର ଜମି ଅଛି କିନ୍ତୁ ଆପଣମାନଙ୍କର କାଳିଆ ଯୋଜନାରେ ଭୂମିହୀନ ପଡ଼ିଯାଇଛି, ତାହେଲେ ଆପଣମାନେ ଯେତେବେଳେ ଗ୍ରିଭାନ୍ସ ଦେଉଛନ୍ତି, ସେଠି ଆପଣମାନେ ଫାର୍ମର କାଟାଗୋରୀରେ ସ୍ମଲ୍ ମାର୍ଜିନାଲ ଫାର୍ମ କରିନେବେ ଏବଂ ଆପଣମାନେ ଡକୁମେଣ୍ଟ ଦେଇକରି ସବମିଟ୍ କରିନେବେ। ଆଉ ଯଦି ଆପଣମାନେ ଜମି ନାହିଁ, ଆପଣମାନେ ଭୂମିହୀନ ଚାଷୀ, ତାହେଲେ ଆପଣ ଡାଇରେକ୍ଟ ଭୂମିହୀନରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ନିଜ ମୋବାଇଲ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯଦି ଆପଣ ମୋବାଇଲ ନାହିଁ, ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକିରି ଆପଣ ଇଜିରେ ଘରେ ବସିକିରି ଆପଣ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ରେ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, କାଳିଆ ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି kaliaportal.odisha.gov.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ନୋ your application status, ଏଠି ଆପଣ ଆଧାର କାର୍ଡ଼ କି ଟୋକନ୍ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଦେଖିନେବେ, ଆପଣଙ୍କ ରିଜନ୍ କ'ଣ ଶୋ କରୁଛି। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ନେକ୍ସଟ ଶୋ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଆସିଯିବ। ତା ସହିତ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ରେ ଇନ୍ ଇଲିଜିବଲ୍ ଶୋ କରିବ। ତା ସହିତ reason of the ineligible show କରିବ, ଯାହାକି ଆଙ୍କର ହେଉଛି ଇନସଫିସିଏଣ୍ଟ ଡକୁମେଣ୍ଟ ଅଛି, ଡକୁମେଣ୍ଟ କମ୍ ପାଇଁ ଆଙ୍କର ପଇସା ଆସିବ ନାହିଁ। ନେକ୍ସଟ ଆପଣମାନେ ଆସିଯାଉଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଆପଣ କ୍ଲିକ୍ କରିବେ, ପ୍ରୋସେସ୍ କ୍ଲିକ୍ କରିବେ। ନେକ୍ସଟ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ ରାସନ କାର୍ଡ଼ ନମ୍ବର ଦେବେ। ରାସନ କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ ଆପଣ ଶୋ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଯଦି ଆପଣମାନେ ଭେରିଫାଇ କରିନଥିବେ, ତାହେଲେ ଆପଣ ଭେରିଫାଇ ଶୋ କରିବ। ଆପଣ ଭେରିଫାଇ କ୍ଲିକ୍ କରିକିରି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯିବ, ଆପଣ ଓଟିପି ଦେଇକରି ଭେରିଫାଇ କରିନେବେ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଭେରିଫାଇ କରିସାରିଛି, ଯେଉଁଥିପାଇଁ ମୋ ଡିଟେଲ୍ସ ଶୋ କରୁଛି। ଏଠି ଫାଷ୍ଟ ଆମର ଆସିଯାଉଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏଠି ଆମ ଡିଟେଲ୍ସ ଶୋ କରିବ, ଯାହାକି ଆଧାର ନମ୍ବର, ଫାର୍ମର ଟାଇପିଂ, ତା ସହିତ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ୍ ସବୁ ଡିଟେଲ୍ସ ଶୋ କରିବ। ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ଭିଲେଜ୍ ନେମ୍ ମେନସନ୍ କରାଯାଇ ନାହିଁ। ନେକ୍ସଟ ଆପଣ ଦେଖିପାରୁଥିବେ, ଇ ଷ୍ଟାଟସ୍ ଭେରିଫାଇ ହେଇସାରିଛି। ଗ୍ରିଭାନ୍ସ କାଟାଗୋରୀ ଆପଣ ସିଲେକ୍ଟ କ୍ଲିକ୍ କରିବେ। ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଭୁଲ ଅଛି, ତାହେଲେ account number not correct click କରିବେ। ଯଦି ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି, ପଇସା ଆସିନାହିଁ, ତାହେଲେ ଟ୍ରାଞ୍ଜାକ୍ସନ୍ ଫେଲ୍ କ୍ଲିକ୍ କରିବେ। ଯଦି ଆପଣ କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାହେଲେ ଇନଷ୍ଟଲମେଣ୍ଟ not receive click କରିବେ। ଯେହେତୁ ଏ ବ୍ୟକ୍ତି କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ମୁଁ ଏଠି ଇନଷ୍ଟଲମେଣ୍ଟ not receive click କରୁଛି। ନେକ୍ସଟ ହେଉଛି ଆଧାର କାର୍ଡ଼ ନମ୍ବର ଶୋ କରିବ। ନେକ୍ସଟ ହେଉଛି ନେମ୍ ଆଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେ ଠିକ୍ ଅଛି ନା ଭୁଲ ଅଛି, ଆପଣ ଡିଟେଲ୍ ଦେଖିନେବେ। ନେକ୍ସଟ ଜେଣ୍ଡର ଅଛି, ଜେଣ୍ଡର ଦେବେ। ନେକ୍ସଟ ହେଉଛି ମୋବାଇଲ ନମ୍ବର ଶୋ କରିବ। ନେକ୍ସଟ ହେଉଛି ମ୍ୟାରେଡ୍ ଷ୍ଟାଟସ୍, ଏଠି ଆଉ ମ୍ୟାରେଡ୍ କି ଅନମ୍ୟାରେଡ୍ ଚୁଜ୍ କରିନେବେ। Next father name, mother name, ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ, ତା ସହିତ ଗ୍ରାମ ପଞ୍ଚାୟତ, ଭିଲେଜ୍, ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଥିରେ ଆପଣ ମେନସନ୍ ନାହିଁ, ସବୁ ମେନସନ୍ କରିନେବେ। ନେକ୍ସଟ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ। ଯଦି ଆପଣମାନଙ୍କ ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ଟାଇପିଂ କରିନେବେ। ସିଲେକ୍ଟ କ୍ଲିକ୍ କରିବେ, ଆପଣ ଯେଉଁ ବ୍ୟାଙ୍କ ଚୁଜ୍ କରିନେବେ। ଆପଣ ବ୍ରାଞ୍ଚ ନେମ୍, ତା ସହିତ ଆପଣ IFSC code, ତା ସହିତ ଆକାଉଣ୍ଟ ହୋଲ୍ଡର ନେମ୍, ତା saving account number, confirm account number ଦେଇଦେବେ। ନେକ୍ସଟ ହେଉଛି ଫାର୍ମର କାଟାଗୋରୀ, ଆପଣ ଲ୍ୟାଣ୍ଡ କ୍ଲିକ୍ କରିବେ। ଫ୍ରେଣ୍ଡ, ଯଦି ଆପଣ ଚାଷୀ ଏବଂ ଆପଣମାନଙ୍କ ଜମି ଅଛି, କିନ୍ତୁ ଆପଣଙ୍କର କାରଣବଶତଃ ଆପଣଙ୍କର ଲ୍ୟାଣ୍ଡଲେସ୍ ପଡ଼ିଯାଇଛି ବା ଭୂମିହୀନ ପଡ଼ିସାରିଛି, ଆପଣ ଚାହିଁଲେ ଏଠି ନାମମାତ୍ର କ୍ଷୁଦ୍ର ଚାଷୀ, ତାହେଲେ ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମର କ୍ଲିକ୍ କରିବେ। ଏଠି ଆପଣଙ୍କର ଡିଟେଲ୍ ଦେଇକରି ଆପଣ ସବମିଟ୍ କରିନେବେ। ଯଦି ଆପଣ ଭୂମିହୀନ ଚାଷୀ, ଆପଣ ପଇସା ଆସିନାହିଁ, ତାହେଲେ ଆପଣମାନେ ଏଠି ଲ୍ୟାଣ୍ଡଲେସ୍ ଦେବେ। ନେକ୍ସଟ ଆପଣଙ୍କ ରାସନ କାର୍ଡ଼ ଯେଉଁ ନେମ୍ ଅଛି, ସେ ନେମ୍ ଶୋ କରିବ। ନେକ୍ସଟ ଆପଣ ଆସିଯାଉଛି ଅପଲୋଡ଼ ଡକୁମେଣ୍ଟ। ଏଠି ଆପଣମାନେ ହେଉଛି upload photocopy passbook, bank statement. ଏଠି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ତା ସହିତ ଆପଣମାନଙ୍କର ଜାନୁଆରୀ 21ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଯେଉଁ ଷ୍ଟେଟମେଣ୍ଟ ଅଛି, ଆପଣ ଅପଲୋଡ଼ କରିନେବେ। ନେକ୍ସଟ ଆସିଯାଉଛି ମନରେଗା କାର୍ଡ଼, ଏଠି ଆପଣ ଜବ୍ କାର୍ଡ଼ ଅପଲୋଡ଼ କରିନେବେ। ନେକ୍ସଟ ରାଇଟ୍ ଚିହ୍ନ କରିବେ, ସବମିଟ୍ କ୍ଲିକ୍ କରିବେ, ଆପଣଙ୍କର ସକ୍ସେସଫୁଲ୍ ଗ୍ରିଭାନ୍ସ ହେଇଯିବ। ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କ ଗ୍ରିଭାନ୍ସଟି ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ଏଠି ଆପଣ ଟୋକନ ଶୋ କରୁଛି, ଯେଉଁ ଟୋକନ ଦ୍ୱାରା ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ।
ଫ୍ରେଣ୍ଡ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଉଛନ୍ତି କିନ୍ତୁ ଆପଣମାନେ କିଛି ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଆପଣ ଚାହିଁଲେ ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.